କାଲିଠୁ ଶୁଭାରମ୍ଭ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାତ୍ରୀମାନେ ଟ୍ରେନ୍ରେ ପାଇବେ ପ୍ଲେନ୍ର ସୁବିଧା। ପୁରୀ ଓ ହାୱଡ଼ା ମଧ୍ୟରେ ଗଡ଼ିବ ଏ ସେମି ହାଇସ୍ପିଡ୍ ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଉପସ୍ଥିତ। ଆସନ୍ତା 18 ତାରିଖରୁ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନ ଏବେ ଉତ୍ସବ ମୁଖରିତ। ଏଥିପାଇଁ ଷ୍ଟେସନ ବାହାରେ ପ୍ରବେଶ ପଥରେ ଏକ ବଡ଼ ସ୍କ୍ରିନ୍ରେ ଭିଡିଓ କନଫରେନ୍ସିଂକୁ ଜନସାଧାରଣ ଦେଖିପାରିବେ। ଏହି ଅବସରରେ ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ଗୌତମ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରକାଶ୍ୟ, ପୁରୀ ଓ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ହାୱଡ଼ା ଓ ପୁରୀ ମଧ୍ୟରେ ଥିବା ରେଳ ଧାରଣାକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଆବଶ୍ୟକୀୟ ମରାମତି କରାଯାଇଥିଲା। ଏହାପରେ ଗତ ପୂର୍ବତଟ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ପ୍ରତିଦିନ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ବାହାରି 12ଟା 25ରେ ପୁରୀରେ ପହଞ୍ଚିବ। ସେହିପରି ଅପରାହ୍ନ 1:50ରେ ପୁରୀ ଷ୍ଟେସନ ଛାଡ଼ିବ ଓ ସନ୍ଧ୍ୟା 8:30ରେ ହାୱଡ଼ାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନରେ 2 ମିନିଟ୍ ଲେଖାଏଁ ଏହି ଟ୍ରେନ୍ ରହିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 16ଟି କୋଚ୍। ଏହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିପାରିବ। ଫଳରେ ହାୱଡ଼ାରୁ ପୁରୀ ଯାତ୍ରା ସମୟ 2 ଘଣ୍ଟା କମିଯିବ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଥିରେ ଲାଗିଛି ଅଟୋମେଟେଡ୍ କ୍ଲୋଜିଂ ଡୋର୍। ଟ୍ରେନ୍ ଚାଲୁଥିବା ଯାଏ ଡୋର୍ ଖୋଲିବ ନାହିଁ କିମ୍ବା ବନ୍ଦ ନ ହେବା ଯାଏ ଚାଲିବ ନାହିଁ। ପ୍ରତି କୋଚ୍ରେ ଚାରୋଟି ଲେଖାଏଁ ଏମର୍ଜେନ୍ସି ୱିଣ୍ଡୋ ଓ ଚାରୋଟି ଲେଖାଏଁ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ବ୍ୟବସ୍ଥା ଥିବାବେଳେ ଏକ୍ଜିକ୍ୟୁଟିଭ୍ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲି ପାରୁଥିବା ସିଟ୍ ରହିଛି। ତା ସହିତ ଟ୍ରେନ୍ରେ ରହିଛି ବାୟୋ ଭ୍ୟାକୁମ୍ ଟଏଲେଟ୍। ବନ୍ଦେ ଭାରତ ଟ୍ରେନ୍ ଚଳାଚଳକୁ ନେଇ ଯାତ୍ରୀ ବେଶ୍ ଉତ୍ସାହୀ ଥିବାବେଳେ ଏହା ଲୋକଙ୍କ ଯାତ୍ରା ସମୟକୁ ଢେର କମାଇବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।